ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଭୁବନେଶ୍ୱରରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ମାଷ୍ଟର କ୍ୟାଣ୍ଟିନ୍ ତାରିଣୀ ମନ୍ଦିର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ତାରିଣୀ ମନ୍ଦିର ଭାଙ୍ଗିଲା ବିଏମ୍ସି। ସ୍ମାର୍ଟ ସିଟି ଉନ୍ନୟନ ପାଇଁ ମନ୍ଦିର ଭଙ୍ଗାଯାଇଛି। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ମନ୍ଦିର ଏବଂ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ମାଟିରେ ମିଶିଲା ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ତାରିଣୀ ମନ୍ଦିର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ତାରିଣୀ ମନ୍ଦିରକୁ ଭାଙ୍ଗିଲା ବିଏମ୍ସି। ସ୍ମାର୍ଟ ସିଟି ଉନ୍ନୟନ ପାଇଁ ମନ୍ଦିରକୁ ଭଙ୍ଗାଯାଉଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଭୁବନେଶ୍ୱରରେ ବୁଲିଲା ବୁଲଡୋଜର, ପୋଲିସ ଉପସ୍ଥିତିରେ ମନ୍ଦିର ଭାଙ୍ଗିଛି ବିଏମ୍ସି। ମାଟିରେ ମିଶିଲା ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ତାରିଣୀ ମନ୍ଦିର। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନର ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ କିଛି ବିରୋଧ ବର୍ତ୍ତମାନ ନଜରକୁ ଆସୁଛି କି?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ହିଁ ଦେଖନ୍ତୁ କ'ଣ ରହିଛି ଅବସ୍ଥା। ଯେଉଁ ବହୁ ପୁରାତନ ତାରିଣୀ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିଲା ଭୁବନେଶ୍ୱରର ତାରିଣୀ ମନ୍ଦିର, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଛି। କାରଣ ବିଏମ୍ସି ତରଫରୁ, ବିଏମ୍ସି ଆଉ ବିଏସ୍ସିଏଲ୍ ବା ସ୍ମାର୍ଟ ସିଟି ପକ୍ଷରୁ ଦିଆଯାଇଥିଲା, ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଯେ ଏଇ ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। କାରଣ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ସ୍ମାର୍ଟ ଜନପଥ କାମ ଚାଲିଛି, ଉଭୟ ପାର୍ଶ୍ୱରୁ ସ୍ମାର୍ଟ ଜନପଥର ଡେଭଲପମେଣ୍ଟ କାମ ହେଇଛି, କିନ୍ତୁ ମଝିରେ ଏଇ ଯେଉଁ ତାରିଣୀ ମନ୍ଦିର ଥିଲା ତାହା ବାଧକ ସାଜିଥିଲା ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସେଥିପାଇଁ ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା ଯେ ଏ ମନ୍ଦିରକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନେ ଏଠୁ ଉଠି ନଥିଲେ, ଆଜି ଗତକାଲି ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା କଥା, ଗତକାଲି ନୋଟିସ୍ ଦିଆଯାଇଥିଲା ସ୍ଥାନାନ୍ତରିତ କରିବା ପାଇଁ ଏଠୁ ମନ୍ଦିରକୁ, କାରଣ ସେମାନଙ୍କୁ ରାମ ମନ୍ଦିର ପାଖରେ ଅନ୍ୟ ଏକ ଜାଗାରେ ଜାଗା ମଧ୍ୟ ଦିଆଯାଇ ସରିଛି। ତଥାପି ଏଠୁ ମନ୍ଦିର ହଟି ନଥିଲା। ସେଥିପାଇଁ ଆଜି କିଛି ସମୟ ପୂର୍ବରୁ ଆସିକି ଏଠି ଭଙ୍ଗା ଯାଇଛି ମନ୍ଦିରକୁ। ଆପଣ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କୋଉଭଳି ଭାବେ ରହିଛି। ତାରିଣୀ ମନ୍ଦିର ଏଇଟା ବହୁ ପୁରାତନ, ଆମେ କହିପାରିବା ପ୍ରାୟ 40 ବର୍ଷର ପୁରୁଣା ମନ୍ଦିର, ଯାହା ଏଠିକାର ପୂଜକଙ୍କ କହିବା କଥା। ଯେଉଁ ମନ୍ଦିରଟି ସବୁବେଳେ ମୁଖ୍ୟ ରାସ୍ତା ମାଷ୍ଟର କ୍ୟାଣ୍ଟିନର ଯେଉଁ ମୁଖ୍ୟ ଛକ ରହିଛି ସେ ଜାଗାରେ ଏଇ ଯେଉଁ ମନ୍ଦିରଟି ରହିଛି, ଅନେକ ଶ୍ରଦ୍ଧାଳୁ ଏଠି ଆସନ୍ତି, ତ ଏ ଜାଗାରେ ଭିଡ଼ ମଧ୍ୟ ହୁଏ। ସେଥିପାଇଁ ଗୋଟେ ପଟେ ରହୁଛି ସ୍ମାର୍ଟ ଜନପଥ କାମ ରହୁଛି, ତା ସହିତ ଯେହେତୁ ଏଠି ଟ୍ରାଫିକ ସମସ୍ୟା ମଧ୍ୟ ରହୁଛି, ସେଥିପାଇଁ ଏଇ ମନ୍ଦିରକୁ ଭଙ୍ଗା ଯାଇଛି ବୋଲି ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ କମିଟି ଥିଲେ ବା ଏନଫୋର୍ସମେଣ୍ଟ ଅଧିକାରୀ ସେମାନଙ୍କ ପକ୍ଷରୁ ଏଇଟା କୁହାଯାଇଛି। ବର୍ତ୍ତମାନ ମନ୍ଦିରର ଚିତ୍ର ଆପଣ ଦେଖିପାରୁଥିବେ, ବହୁ ପୁରାତନ ମନ୍ଦିର, ତାର କୋଉଭଳି ଅବସ୍ଥା ବର୍ତ୍ତମାନ ହେଇସାରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ସ୍ମାର୍ଟ ସିଟି ପ୍ରୋଜେକ୍ଟ କାମ ଚାଲିଛି, ସ୍ମାର୍ଟ ସିଟିର ଡେଭଲପମେଣ୍ଟ କାମ ଚାଲିଛି, ଏଭଳି ସ୍ଥିତିରେ ଏଇ ଯେଉଁ ମନ୍ଦିରଟି ବାଧକ ସାଜୁଥିଲା। ଆପଣ ଦେଖିପାରିବେ ମନ୍ଦିରର ଉଭୟ ପାର୍ଶ୍ୱକୁ ଦେଖିବେ, ସ୍ମାର୍ଟ ଜନପଥ କାମ ଉଭୟ ପାର୍ଶ୍ୱରେ ଚାଲିଛି, ଡେଭଲପମେଣ୍ଟ କାମ ହେଇଛି, କିନ୍ତୁ ମଝି ସ୍ଥାନରେ ଏଇ ମନ୍ଦିରଟି ରହିଯାଇଛି। ତ ମନ୍ଦିର ତା ସହିତ ପଛପଟେ ଯେଉଁ ଦୋକାନ ଗୁଡ଼ିକ ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଜିନିଷପତ୍ର କୋଭଳି ଭାବେ ପଡ଼ିଛି ଆପଣ ଦେଖିପାରୁଥିବେ, ସେଥିପାଇଁ ଆକୁ ଉଚ୍ଛେଦ କରାଯାଇଛି। ତ ଏଠିକାର ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହୁଛନ୍ତି। ଏଇ ଯେଉଁ ମନ୍ଦିର ଏତେ ପୁରାତନ ମନ୍ଦିର ରହିଛି, ଆପଣଙ୍କୁ ତ ଆଗରୁ ନୋଟିସ୍ ଦିଆହେଇଥିଲା ସ୍ଥାନାନ୍ତର,
ନାଇଁ, ନୋଟିସ୍ କୌଣସି ଦିଆହେଇନି ଆଜ୍ଞା, କୌଣସି ଦିନ ନୋଟିସ୍ ଦେଇନାହାନ୍ତି। ଏମାନେ ଖାଲି ମୁହଁରେ ଆସିକି ଏ ବାଟେ ଯିବା ଆସିବା ରାସ୍ତାରେ ଭାଇନା କାଲି ଭାଙ୍ଗିଯିବ। ଏଠୁ ମୁଁ କହିଲି ହଉ, ଆମେ ରବିବାର ଦିନ ଯିବୁ ଆରେ, ଆମର ସବୁ ସରିଗଲାଣି, ସଂକ୍ରାନ୍ତି ସରିଲାଣି, ସେପଟେ ଆମର ପ୍ରତିଷ୍ଠା ହେଇଛି, ଆଉ 4 ଦିନ ଆମକୁ ସମୟ ଦିଅନ୍ତୁ। ମାଆଙ୍କୁ ପ୍ରତିଦିନ ଅଲରେଡ଼ି ବିମାନ ବି ବହିନା ଦିଆହେଇଛି, ଆଉ ଘଣ୍ଟୁଆ ସବୁ ଦିଆହେଇଛି। ରବିବାର ଆସିକି ପହଞ୍ଚିଥାନ୍ତେ, କାଲି ଆସିକି କହିଦେଲେ, ଆଜି ଆସିକି ଅକସ୍ମାତ। ଆମେ ହାତ ଯୋଡ଼ୁଛୁ, ଏମାନଙ୍କୁ କେହି ଶୁଣୁନାହାନ୍ତି। ଏମାନେ କହୁଛନ୍ତି ଆମ ଚାକିରି ବଡ଼, ଆମ ଚାକିରି ପଳେଇବ, ଆଉ ଆମକୁ ଉପରୁ ଅର୍ଡ଼ର ହେଉଛି। କ'ଣ ଉପରୁ ଅର୍ଡ଼ର ହେଉଛି? ମାଆଙ୍କଠୁ ଉପରୁ କ'ଣ କେହି ଅଛନ୍ତି ଏ ଦୁନିଆରେ?
ଆପଣମାନଙ୍କୁ ଅନ୍ୟ ଜାଗାରେ ଜାଗା ଦିଆଯାଇଛି ସ୍ଥାନାନ୍ତର,
ଯଦିଓ ଦିଆଯାଇଛି, ସେମାନେ କାମ କରିବାକୁ 3 ମାସ ଲାଗିଗଲାଣି, ସେ କାମ କମ୍ପ୍ଲିଟ୍ କରିକି ଦେଲେନି। ଆମେ ଏବେ କମ୍ପ୍ଲିଟ୍ କଲୁ, ଆଉ 24 ତାରିଖ ଦିନ ଆମେ ଯିବୁ ବୋଲି ଫାଇନାଲ୍ କରିଥିଲୁ।
ତ ଗତକାଲି ମଧ୍ୟ ଆପଣଙ୍କୁ କୁହାଯାଇଥିଲା ଏଠୁ ସ୍ଥାନାନ୍ତରିତ କରିବା,
ହଁ, ମୁଁ କହିଲି ଦେଖନ୍ତୁ, ଆମେ ଆପଣ ଆଜି କହି ଯାଉଛନ୍ତି, ବର୍ତ୍ତମାନ ଆମେ ଆଜି ବସିକିରି ଫାଇନାଲ୍ କରୁ, 24 ତାରିଖ ଦିନ 4 ଦିନ ଆମକୁ ସମୟ ଦିଅନ୍ତୁ। କ'ଣ 4 ଦିନ ସମୟ ଏମାନେ ଦେଇପାରୁନାହାନ୍ତି? ଆଙ୍କ ଉପରେ କିଏ ଅଛି ଏମିତି ଅଫିସର? ମାଆଙ୍କ ଉପରେ କ'ଣ ଏମାନେ ବଡ଼ ହେଇଗଲେ? ଏମାନଙ୍କ ଘର କ'ଣ ଭଲ ରହିବେ?
କ'ଣ କରିବେ ଏବେ, କ'ଣ କରିବେ ଆପଣ?
ଏମାନଙ୍କ ପିଆଲ।
ଯୋଉ ଜାଗାରେ ଆପଣଙ୍କୁ ଦିଆଯାଏ ସେଠି
ହଁ, ଯିବାକୁ ଆମେ ତ ଯିବାକୁ ରାଜି ଥିଲୁ ନା, ଆମେ ଯିବାକୁ ରାଜି ଅଛୁ, କିନ୍ତୁ 4 ଦିନ ସମୟ ଥିଲା, ଆମେ ମାଆଙ୍କୁ ନେଇଥାନ୍ତୁ। ଆଉ କ'ଣ ଅସୁବିଧା ହେଲା? ଏମାନେ କେହି ଶୁଣିଲେନି।
ଏତେ ପୁରୁଣା ମନ୍ଦିର।
ହଁ, ଇଏ ହେଲାଣି 45 ମନ୍ଦିରର 45 ବର୍ଷ, ମୋତେ ହେଇଗଲାଣି 25 ବର୍ଷ।
ଆଉ ଏମାନେ କ'ଣ କଥା କହିବେ?
ଆଜ୍ଞା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁ ଯାହା ପୂଜକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, 40ରୁ 45 ବର୍ଷ ପୁରୁଣା ଏ ମନ୍ଦିର ରହିଛି, ଆଉ ଯେଉଁ ଜାଗାରେ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ବା ମନ୍ଦିର ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ସାରିଛି।
ଏମାନେ କାହାର ନୁହନ୍ତି।
ଆପଣ ଦେଖିପାରୁଥିବେ ତାରିଣୀ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ଛକର ସର୍ବପୁରାତନ ମନ୍ଦିର ଆମେ କହିପାରିବା, ତ ବର୍ତ୍ତମାନ ତାର ସ୍ଥିତି ଏହା ରହିଯାଇଛି। କେବଳ ଏ ଗୋଟିଏ ନୁହେଁ, ମୁଁ କହିବାକୁ ଚାହିଁବି ଭୁବନେଶ୍ୱରରେ ଯେତେବେଳେ ବର୍ତ୍ତମାନ ଯେଉଁ ଜାଗା ଜବରଦଖଲ ହେଇକି ରହିଛି, ସରକାରୀ ଜାଗା କୁହନ୍ତୁ, ମନ୍ଦିର କୁହନ୍ତୁ, ରାସ୍ତାଘାଟ ଯାହା, ତାକୁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି, ତାକୁ ଉଚ୍ଛେଦ କରାଯାଉଛି, ଖାଲି କରାଯାଉଛି। ତ ଏଇଭଳି ସ୍ଥିତିରେ ଆଜି ଆମେ କହିପାରିବା ଯେଉଁ ତାରିଣୀ ମନ୍ଦିର ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତା ଆଜି ବଳି ପଡ଼ିଛି ବା ତା ଆଜି ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶି ଯାଇଛି।
ଆଚ୍ଛା, କେତେବେଳେ ଶୁଭଲକ୍ଷ୍ମୀ ମାଙ୍କୁ ନିଆଯିବ, ଅନ୍ୟତ୍ର ସ୍ଥାନାନ୍ତର କରାଯିବ? ଯେଉଁ ସ୍ଥାନ ଦିଆଯାଇଛି ବର୍ତ୍ତମାନ ସରକାରଙ୍କ ତରଫରୁ, ଯେଉଁ ସ୍ଥାନରେ କୁହାଯାଇଛି ଅବସ୍ଥାପିତ କରିବା ପାଇଁ, ସେ ସ୍ଥାନକୁ କେତେବେଳେ ନିଆଯିବ, ସେମିତି କିଛି ସୂଚନା ଅଛି କି?
ଯାହା ଯଦି ଆମେ ଦେଖିବା ଯେଉଁ ସ୍ଥାନାନ୍ତରିତ କଥା କହୁଛନ୍ତି, ସେମାନଙ୍କୁ ଜାଗା ସ୍ୱତନ୍ତ୍ର ଭାବେ ଦିଆଯାଇ ସାରିଛି। ତ ଆଜି ଯାହା ପୂଜକ କହୁଛନ୍ତି, ଆଜି ମାଆଙ୍କୁ ସେ ଜାଗାକୁ ନିଆଯିବ, କିନ୍ତୁ ସେଇ ଜାଗାରେ ଯେମିତି ଏଇ ଜାଗାରେ ଗୋଟେ ସ୍ୱତନ୍ତ୍ର ମନ୍ଦିର ହେଇଥିଲା, ବର୍ତ୍ତମାନ ନୂଆ ଜାଗା ଯେଉଁ ଦିଆଯାଇଛି ସେ ଜାଗାରେ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଯାହା ସୂଚନା ମିଳିଛି। ତ ଆଜି ମାଆଙ୍କୁ ଏଠୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ପୂଜକଙ୍କ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ, ପୁରାତନ ମନ୍ଦିର ଯାହାକି ବର୍ତ୍ତମାନ ଭାଙ୍ଗିଛି ବିଏମସି ଏବଂ ତାକୁ ନେଇକି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ମନ୍ଦିରର ପୂଜକ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟିଥିବା ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟରେ ଆଗତ ମାମଲାର ଶୁଣାଣି କରି କୋର୍ଟ ରହିତାଦେଶ ଲଗାଇଛନ୍ତି। ମାମଲାର ଶୁଣାଣି କରି କୋର୍ଟ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ମାମଲାରେ ଆଜି ମୁଖ୍ୟ ବିଚାରପତିଙ୍କ ନିକଟକୁ ଏ ଖବର ଯାଇଥିଲା, ଯେଉଁଥିରେ କି ବରିଷ୍ଠ ଓକିଲ ଦୁଷ୍ୟନ୍ତ ଦବେ କୋର୍ଟକୁ ଜଣାଇଥିଲେ ଯେ ଜବରଦଖଲ ଉଚ୍ଛେଦ 2ଟା ବେଳେ ହୋଇଥାନ୍ତା, ହେଲେ ଏହା ସକାଳ 9ଟାରୁ ଆରମ୍ଭ ହୋଇଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବୁଲଡୋଜର ବୁଲିବା ଉପରେ ରୋକ ଲଗାଇବା ସହ ଯଥାସ୍ଥିତି ବଜାୟ ରଖିବାକୁ କହିଛନ୍ତି। ଆସନ୍ତାକାଲି ଏ ମାମଲାର ଶୁଣାଣି ହେବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ଜବରଦଖଲ ଉଚ୍ଛେଦ ନେଇ ବୁଲଡୋଜର ବୁଲିବା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଜମିୟତେ ଉଲେମା ଏ ହିନ୍ଦର ଆଇନ ପରାମର୍ଶ କମିଟି। ଆବେଦନକାରୀଙ୍କ ତରଫରୁ କୋର୍ଟକୁ ବିନା ଅନୁମତିରେ କୌଣସି ଘର କି ଦୋକାନ ନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଆଜି ସୁପ୍ରିମକୋର୍ଟ ବୁଲଡୋଜର ବୁଲିବା ଉପରେ ରୋକ ଲଗାଇଥିବା ବେଳେ ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ହେବାକୁ ଥିବା ଶୁଣାଣି ଉପରେ। ପୂର୍ବରୁ ଆଜି 9ଟି ବୁଲଡୋଜର ସହାୟତାରେ ଆରମ୍ଭ ହୋଇଯାଇଥିଲା ଉଚ୍ଛେଦ କାମ। ଉତ୍ତର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉଚ୍ଛେଦ ଚାଲିଥିଲା। ଆଜି ଏବଂ କାଲି 2 ଦିନ ଧରି ଉଚ୍ଛେଦ ହେବାର ଥିଲା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଥିଲା। ଏପରିକି ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ 400 ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ।
ये सब बंद हो जाएगा।
सर, क्या कुछ कितनी दुकानों को आपने तोड़ा, कुछ आपके पास अगर
अभी तो कोई भी ऐसे एक्शन नहीं लिया गया। अभी तो हमने खाली कबाड़ था, वो कबाड़ को हमने दूर किया है।
दुकान तोड़ी जा रही है सर?
ये दुकान नहीं तोड़ दे, जो इलीगल जो आगे बढ़ा हुआ उसको हटाया था।
वही इलीगल अगर आप उसे कहें, लेकिन दुकान है वो जो बना हुआ है,
किसी भी प्रॉपर्टी को हमने हाथ नहीं लगाया।
दुकान सामने तोड़ी जा रही है, प्रॉपर्टी
नहीं, मैं आपको यही कह रहा हूँ, जो भी इलीगल कंस्ट्रक्शन है वो हटेगी और जो लीगल प्रॉपर्टी है किसी को कोई भी टच नहीं करेगा।
इलीगल प्रॉपर्टी कोर्ट की तरफ से भी कहा गया कि पहले से शायद इनको, जैसे ये लोग अपनी शिकायत कर रहे हैं कि हमें इंटीमेट नहीं किया गया था,
सबको इंटीमेशन कर रखा है।
दुकानदार वहाँ बैठकर जेसीबी के सामने रो रहे थे कि हमें कोई सूचना नहीं थी, हमारे सामान है पूरे बर्बाद हो रहे हैं।
नहीं, ऐसा कुछ भी नहीं है। हर आदमी को सूचित किया गया था। वो कोई भी इलीगल काम एमसीडी नहीं करेगी और एमसीडी किसी भी काम को बर्दाश्त नहीं करेगी।
सर, यहाँ पे भी कहा जा रहा है कि धर्म देखकर, समुदाय देखकर कार्रवाई हो रही है।
किसी भी धर्म के खिलाफ, क्योंकि ऐसा नहीं है, हमारे लिए सब बराबर है और हमारा धर्म से कोई मतलब नहीं। हमारा तो मतलब ये है कि इलीगल जो भी कंस्ट्रक्शन ना हो और किसी भी जगह लैंड ग्रैबिंग ना हो।
यहाँ पे कुछ लोगों का सर आरोप था कि हमारे सामने दूसरे समुदाय के लोगों की दुकान है, उसको नहीं तोड़ा गया, हमारी दुकानें तोड़ी जा रही
नहीं, ऐसा कुछ भी नहीं। कुछ ऐसा हो तो मेरे आप संज्ञान में लाइए, मगर फिलहाल सब कुछ रुक गया है।
अभी ये जेसीबी जो चल रही है अभी रुकेगा और आप लोग अभी भेज रहे हैं?
नहीं, इसको सब।
ଜିଅନ୍ତା ଜଳିଗଲେ ଗୋଟିଏ ପରିବାରର 7 ଜଣ ସଦସ୍ୟ। ପଞ୍ଜାବ ଲୁଧିଆନା ଟିବା ରୋଡ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ସବୁକିଛି ଛାରଖାର ହୋଇଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି। ପୂର୍ବ ଲୁଧିଆନାର ଏସ୍ପି ସୁରିନ୍ଦର ସିଂ କହିଛନ୍ତି, ମୃତକମାନେ ହେଉଛନ୍ତି ପ୍ରବାସୀ ଶ୍ରମିକ। ସେମାନେ ଟିବା ରୋଡ ନିକଟସ୍ଥ ମ୍ୟୁନିସିପାଲିଟିର ବର୍ଜ୍ୟବସ୍ତୁର ଡମ୍ପିଂ ୟାର୍ଡ ନିକଟରେ କୁଡ଼ିଆରେ ରହୁଥିଲେ। ଅଗ୍ନିକାଣ୍ଡ ଯୋଗୁଁ ସବୁ ଜଳିଯାଇଛି। ଟିବା ପୋଲିସ ଅଧିକାରୀ ମୃତକଙ୍କୁ ଚିହ୍ନଟ କରିଛନ୍ତି। ଏମାନେ ହେଉଛନ୍ତି ଗୋଟିଏ ପରିବାରର ବାପା ମାଙ୍କ ସହ 5 ଜଣ ପିଲା। ମୃତକଙ୍କ ନାଁ ଜଣାପଡ଼ିନାହିଁ।
ସେହିପରି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସମସ୍ତ ମୃତଦେହକୁ ଉଦ୍ଧାର କରିଛି।
झुग्गियों में अपना गरीब आदमी रहते थे, कूड़ा में चुन चुन के खाते थे, उनके ऊपर आग लगा दी गई है, पूरा परिवार खत्म हो गया।
ठीक है, कितने लोग जल गए?
7 लोग, एक माता पिता और चार लड़की एक लड़का। हाँ, रात में मतलब बता रहे हैं कि 1-1:30 बजे इसमें आग लगी थी, 2-2:30 बजे तक जली।
फायर ब्रिगेड।
जब तक आदमी है रात में 12-1 बजे सभी लोग खा पी के सो ही जाता है, जब तक आदमी आए अपना देखे सुने, जब तक काम खत्म हो गया।
यहाँ पे यही हुआ कि रात को बाई चांस आग कैसे लगा वो तो पता नहीं लगा है, मेरे हिसाब से लगाया गया आग है, लेकिन ठीक है ना।
ठीक है,
और साथ के साथ वो बच्चे बुच्चे सारे फैमिली ख़त्म हो गए।
कितने लोग थे इसमें?
इसमें 7 आदमी थे, 2 माँ बाप थे, 4 बच्चे थे, एक लड़का था।
ଚୀନର ବାଣିଜ୍ୟିକ ସହର ସାଂଘାଇରେ କରୋନା ସ୍ଥିତି ସାଂଘାତିକ। ମାସେ ହେଲା ସାଂଘାଇରେ ଲକଡାଉନ ଜାରି ରହିଛି। ଫଳରେ ସାଂଘାଇରେ ଆର୍ଥିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଛି। ଆଉ ସାଂଘାଇ ବନ୍ଦରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ମାଲବାହୀ ଜାହାଜ ଅଟକିଥିବାରୁ ପୂର୍ବ ଚୀନ ସାଗରରେ ଅଘୋଷିତ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ପୁରା ସମୁଦ୍ରରେ ମାଲବାହୀ ଜାହାଜ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନରେ ଜାହାଜ ସବୁ ଛିଡ଼ା ହୋଇଛନ୍ତି। ସେପଟେ ଦୀର୍ଘ ଦିନ ହେଲା ଜାହାଜଗୁଡ଼ିକ ସମୁଦ୍ରରେ ଛିଡ଼ା ହୋଇଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ କମି ଆସିଲାଣି। ଏହା ସତ୍ତ୍ୱେ ଚୀନ ନିଜ ଲକଡାଉନ ନିୟମରେ ଢିଲା ଦେବାକୁ ପ୍ରସ୍ତୁତ ନୁହଁ। କେବେ ଜାହାଜଗୁଡ଼ିକୁ ବନ୍ଦରକୁ ଆସିବା ଏବଂ ଯିବାକୁ ଅନୁମତି ମିଳିବ ସେ ନେଇ କିଛି ତଥ୍ୟ ନଥିବାରୁ ଜାହାଜ କର୍ମଚାରୀ ଚିନ୍ତାରେ ପଡ଼ିଛନ୍ତି। ଗତବର୍ଷ ସୁଏଜ୍ କେନାଲରେ ଟ୍ରାଫିକ୍ ଜାମ୍ ଭଳି ଘଟଣା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଜାମ୍ ଯୋଗୁଁ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବରକୁ ଆସିବା। ମାଟି ତଳୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଦେବଗଡ଼ରେ ମାଟି ତଳୁ ବିଡ଼ା ବିଡ଼ା ଟଙ୍କା ଜବତ କଲା ସମ୍ବଲପୁର ପୋଲିସ। ନଗଦ 32 ଲକ୍ଷ ଟଙ୍କା ଜବତ ହୋଇଛି। ସମ୍ବଲପୁର ଭିଏସ୍ଏସ୍ ମାର୍ଗ ହୋଟେଲ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଏହି ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ହୋଟେଲର ଜଣେ ପୂର୍ବତନ କର୍ମଚାରୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ସମ୍ବଲପୁର ଏସ୍ପି ମଧ୍ୟ ପ୍ରେସମିଟ୍ କରୁଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଧାନୁପାଲିରେ 15-16 ତାରିଖ ଇଣ୍ଟରଭିନିଂ ନାଇଟ୍ରେ ଗୋଟେ ଚୋରି ହେଇଥିଲା ଆବାଉଟ୍ 39 ଲକ୍ଷ ଟଙ୍କା। ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କୋଉଠି ଥିଲେ କ'ଣ ନଥିଲେ ଏନକ୍ୱାରି କଲୁ, ଲୋକାଲ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା ସିସିଟିଭି ଫୁଟେଜ और ହୋଟେଲ ବାହାରେ ଥିବା ସିସିଟିଭି ଫୁଟେଜ ଆନାଲାଇଜ କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି ଇଣ୍ଟରଭିନିଂ ରାତି ମେନ୍ ଆକ୍ୟୁଜ୍ଡ ପର୍ସନ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି ଏନକ୍ୱାରି କରିକି ଇଣ୍ଟରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ ଖୋଲିକିରି, ରାକେଶ ବେହେରାର ଘର ଘାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32 lakhs 10,000 rupees is recovered already. ଏଥିରେ 4 ଲୋକଙ୍କର କନସ୍ପିରେସି ଅଛି। ସମସ୍ତେ ମାନେ 3 ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି, ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା ସିସିଟିଭି ଫୁଟେଜରେ ରେକର୍ଡ ହେଇଛି।
ସେଟା ଆମେ ୟୁଜ୍ କରିକିରି ଇଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
Previous record.
Sir, କେମିତି ସେମାନେ ନେବାର ସକ୍ଷମ ହେଲେ?
ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବର୍ତ୍ତମାନ ତ କିଛି ନାହିଁ, ଆମେ ଭେରିଫାଇ କରୁଛୁ ଆଗରୁ କିଛି ଥିଲା ବୋଲି।
ଆଲମିରା ଚାବି ପଡ଼ିନଥିବ?
ଇଏ ଚାର ବାଦ ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି ସାର୍?
ଆଲମିରା ତ ଚାବି ପଡ଼ିଥିବ, କ୍ୟାସ୍ ଏତେ ଟଙ୍କା ଥିଲା ମାନେ।
ସେମାନେ ଜାଣିଛନ୍ତି କି ସବୁ ତାଙ୍କର ବ୍ୟାପାର ଅଛି, ଶିଲା ଟାୱାର୍ସ, ଅନ୍ୟାନ୍ୟ ବିଜନେସ୍ ଅଛି, ଶିଲା ମୋଟର, ଜାସ୍ ମୋଟର୍ସ, କନଷ୍ଟ୍ରକ୍ସନ୍ ଏଟସେଟ୍ରା। ତାଙ୍କର କଲେକ୍ସନ୍ ଟଙ୍କା ତ ତାର ରେଭିନ୍ୟୁ ସେଇ ଅଫିସ ରୁମ୍ରେ ରଖେ, ସେଟା ସେମାନେ ଜାଣିଛନ୍ତି because they are the employees.
ଚାବି କାଠି ଥିଲା କି ଭାଙ୍ଗି ନେଇଛନ୍ତି ସାର୍? ଆଲମିରା ଚାବି କାଠି ଭାଙ୍ଗିକି ନେଇଛନ୍ତି ନା ଭାଙ୍ଗିଛନ୍ତି?
ଭାଙ୍ଗିଛନ୍ତି।
ସାର୍, ଇଏ ଚାର ବାଦ
ଅବଶିଷ୍ଟ ଟଙ୍କା
Total
ଟୋଟାଲ କେତେ ଇନଭଲଭମେଣ୍ଟ ଅଛି?
ସାର୍ କୋଉଠି ଖର୍ଚ୍ଚ କରାଯିବ? ଅନ୍ୟ ଟଙ୍କା ଗୁଡ଼ିକ କୋଉଠି ଖର୍ଚ୍ଚ କରିଛନ୍ତି, କ'ଣ ସେମିତି କିଛି?
ସେଟା ଇନଭେଷ୍ଟିଗେସନ ବର୍ତ୍ତମାନ କରାହେଉଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ବାକି ଟଙ୍କା କ'ଣ କରିଛନ୍ତି, କୋଉଠି ଅଛି, କ'ଣ ନାହିଁ।
ସାର୍, ଟୋଟାଲ 30 ଲାକ୍ସ ଥିଲା ନା ବିଲ୍ ପାସ୍ କରିଛନ୍ତି ସେତିକି?
39 ଲାକ୍ସ ଥିଲା ବୋଲି କ୍ଲେମ୍ କରୁଛନ୍ତି, ସେଟା ବି ଆମେ ଭେରିଫାଇ କରୁଛୁ। ବଟ୍ ସେତେବେଳେ ଆମେ ରିକଭରି କଲୁ ତାଙ୍କ ଯୋଉଠି ଛୁପେଇଥିଲେ, 32 lakhs 10,000 ଆମେ ରିକଭରି କରିଛୁ।
ସେ ଦେବଗଡ଼ କୋଉ ଜାଗାରୁ ଥିଲା ସାର୍?
ବନାକାଲି, ରିଆମାଲ, ରିଆମାଲ ଥାନା, ଦେବଗଡ଼।
ସାର୍, ଚାରି ଜଣ ଯାକ କୋଉ କୋଉ ଜାଗାରୁ ଅଛନ୍ତି ସେମାନେ?
ମାନସ ପ୍ରଧାନର ଘର ଅଛି ନରସିଂହପୁର, କଟକ ଜିଲ୍ଲା। ଯୋଗେଶ୍ୱର ବେହେରାର ଘର ଅଛି ବାରକୋଟ ଅନ୍ତର୍ଗତ ଦେବଗଡ଼ ଜିଲ୍ଲା। ଗୋବିନ୍ଦ ମଲ୍ଲିକ ଅଛି ଭେଡେନ, ବରଗଡ଼ ଜିଲ୍ଲା। ରାକେଶ ଅଛି ବାରକୋଟ, ରିଆମାଲ ଥାନା, ଦେବଗଡ଼ ଜିଲ୍ଲା।
ସାର୍, ଏ ଘଟଣାରେ ଟୋଟାଲ ଚାର ନା ଟୋଟାଲ କେତେ ଇନଭଲଭମେଣ୍ଟ?
ଟୋଟାଲ ଚାର।
ଆଉ କିଛି ରହିଛନ୍ତି କି ୟା ବାଦ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ଆମେ ଭାବୁନାହିଁ ଆସିଛନ୍ତି ବୋଲି, ବଟ୍ ଇନଭେଷ୍ଟିଗେସନ is open. ଯଦି ଆହୁରି ଆମେ ଇନଭେଷ୍ଟିଗେସନ କରିବୁ ଆଉ କାହାର ଇନଭଲଭମେଣ୍ଟ, କନସ୍ପିରେସି ଥିବ, ଆସୋସିଏସନ ଥିବ, ତାଙ୍କୁ ବି ଲିଗାଲ ଆକ୍ସନ ଆମେ ନେବୁ।
ସାର୍, ଟଙ୍କା ନେଲା ପରେ ମାନେ କୋଉଥିରେ ଏସ୍କେପ୍ ହେଲେ? ଗାଡ଼ିରେ କି କେମିତି କଣ
ସେମାନେ ମୋଟର ସାଇକେଲରେ ଗଲେ, ବାଇକରେ।
ବାଇକରେ? ଦେବଗଡ଼ରୁ କାହିଁ ସେମାନେ ବାଛିଲେ ସେଇ ଜାଗାରେ ଟଙ୍କା ଲୁଚେଇବା ପାଇଁ ନା ପରବର୍ତ୍ତୀ?
ତାଙ୍କ ଘର ଅଛି, ତାଙ୍କର ନିଜ ଜାଗା ଅଛି, ସେଥିପାଇଁ ସେଠି ଲୁଚେଇ ଦେଲେ।
ସାର୍, ଏମାନେ
ଆଣ୍ଡ ଆମର cyber cell and SDPO, IIC quick action, ପୁରା ସବୁ ପ୍ରକାର ଆନାଲିସିସ୍, ସିସିଟିଭି ଫୁଟେଜ ଆନାଲିସିସ୍, ବହୁତ ଡେଟା ବହୁତ ଥିଲା, ସବୁ ଆନାଲିସିସ୍ କଲେ within 60 hours case detection ହେଇଛି। ମୁଁ କମ୍ପ୍ଲେନେଣ୍ଟକୁ ବି କଂଗ୍ରାଚୁଲେସନ୍ସ ଜଣେଇବି, ତାଙ୍କର ରିକଭରି ହେଲା ଟଙ୍କା within 60 hours. Thank you.
Sir, ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେମାନେ ତାର ମାନେ ଯୋଉ ମାଟି ତଳେ ପୋତିବା ଏ ସବୁ ଆଇଡିଆ ସବୁ ସାର୍ କୋଉଠୁ ଆଣିଥିଲା? ତ ସମ୍ବଲପୁରରେ ବି ରଖିପାରିଥାନ୍ତା ସେ।
ତାଙ୍କ ନର୍ମାଲି ସେମାନେ କମ୍ଫର୍ଟେବୁଲ ରହିବେ ତାଙ୍କ ନିଜ ଘର ପାଖରେ, ନିଜ ଘରେ। ସେମାନେ ଭାବୁଛନ୍ତି କି ସେମାନେ ଡ୍ୟୁଟି କଲେ, ଦେବଗଡ଼ ଯାଇକରି ଲୁଚେଇକରି ଆସିଲେ। ସେମାନେ ଭାବି ନାହାନ୍ତି, ସେମାନେ ଏଇଟା ଦେଖେଇବାକୁ ଚାହୁଁଥିଲେ ଆମେ ତ ସମ୍ବଲପୁରରେ ଅଛୁ, ଦେବଗଡ଼ରେ କେମିତି ଲୁଚେଇଛନ୍ତି।
ସାର୍, ସେମାନେ କଣ ସେଟା ଲୁଚେଇ ପୁଣି ଫେରି ଆସିଲେ ଡ୍ୟୁଟି ଜଏନ୍ କଲେ?
ୟେସ୍, ଲୁଚେଇକରି ଫେରି ଆସିଲେ।
ସାର୍, ପୋଲିସର ମୋଡ ଅଫ ଅପରେସନ ସାର୍ କେମିତି ଥିଲା ଏଥିରେ?
ମୁଁ ଆପଣଙ୍କୁ କହିଲି ନା, ଆମେ ସିସିଟିଭି ଫୁଟେଜ ଆନାଲିସିସ୍ କଲୁ ଆଉ ତାଙ୍କର ମୁଭମେଣ୍ଟ ଉପରେ ଆମେ ସମସ୍ତଙ୍କର ଏମ୍ପ୍ଲୟିଜର, ଅଲ୍ ଏମ୍ପ୍ଲୟିଜ ଅଫ୍ ଶିଲା ଟାୱାର୍ସର ଆମେ ନୋଟିସ୍ କଲୁ ତାଙ୍କର ମୁଭମେଣ୍ଟ କୋଉଠି ଥିଲା, କ'ଣ ଥିଲା।
କେବଳ ସିସିଟିଭି?
ଏମାନଙ୍କୁ ଆମେ ଜିରୋ ଇନ୍ କଲୁ, ଏମାନଙ୍କର ହିଁ ମୁଭମେଣ୍ଟ ସେଦିନ ରାତି ଥିଲା ଆଖାପାଖି ଅର୍ ହୋଟେଲ ବାହାରେ ବି। ତ ତାଙ୍କୁ ଉପରେ ଆମେ ଫୋକସ୍ କଲୁ, ଏଠା ଡିଟେକ୍ସନ୍ ହେଲା।
ସାର୍, ଆଉ ଗୋଟେ ଜିନିଷ, ସେମାନେ ଭଲ ଭାବେ ଯେହେତୁ ଏମ୍ପ୍ଲୟ ଜାଣିଛନ୍ତି ଯେ ସବୁ ଆଙ୍ଗେଲରେ ସିସିଟିଭି ଲାଗିଛି, ସେମାନେ ଗଲେ ତା ମୁଭମେଣ୍ଟ ବି ରେକର୍ଡ ହଉଥିବ, ସେତିକି ଜାଣିଛନ୍ତି। ତା ସତ୍ତ୍ୱେ ବି ସେମାନେ ମୁଭମେଣ୍ଟ କିଛି ଲଗେଇଥିଲେ ନା?
ଯୋଉଠି ଆକ୍ଚୁଆଲି ଟଙ୍କା ଥିଲା ସେ ଫ୍ଲୋରରେ ସିସିଟିଭି ଫୁଟେଜ କିଛି ନଥିଲା, ବଟ୍ ଅଲଗା ଜାଗାରେ ଯେଉଁ ସିସିଟିଭି ଫୁଟେଜ ଥିଲା ସେଇଟା ଆନାଲିସିସ୍ କରିକିରି ଆମେ ଏମାନଙ୍କ ଉପରେ ଜିରୋ ଇନ୍ କରିକିରି ଏଠି ଡିଟେକ୍ସନ୍ କଲୁ।
ସାର୍, ଏଇଟା ଫାଷ୍ଟ ଆଟେମ୍ପ୍ଟରେ ଧରା ପଡ଼ିଲେ କି ଆଗରୁ ଟିକେ ଟିକେ କ'ଣ କ'ଣ ନିଆ?
କିଛି କ୍ରାଇମ ରେକର୍ଡ ରହିଛି କି ସାର୍?
ସେଇଟା ଆମେ ଭେରିଫାଇ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ଆଣ୍ଟିସିଡେଣ୍ଟସ୍ ନାହିଁ। We will verify ତାଙ୍କ ନିଜ ନିଜ ଘର ପାଖରେ କିଛି ଆଣ୍ଟିସିଡେଣ୍ଟସ୍ ଅଛି କି।
ସାର୍, ସଂଖ୍ୟା ବଢିବ କି କ୍ଲୋଜ ଏତିକିରେ ଚାରିଟାରେ?
ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଏତିକି। ଆଉ ଇନଭେଷ୍ଟିଗେସନ is always open, ଖାଲି ଏ କେସ୍ରେ ନାହିଁ, ସବୁ କେସ୍ରେ ଇନଭେଷ୍ଟିଗେସନ is always open.
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ସମ୍ବଲପୁର ଏସ୍ପି ଯାହା ପ୍ରେସମିଟ୍ରେ ସୂଚନା ଦେଉଥିଲେ।
ଚେଷ୍ଟା କରାଯାଇଥିଲା ଏବଂ ପୂର୍ବରୁ ଯେହେତୁ ଜଣେ ପୂର୍ବତନ କର୍ମଚାରୀଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା, ତାଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଧୀରେ ଧୀରେ ସେମାନଙ୍କର ଗତିବିଧିକୁ ଯାଞ୍ଚ କରାଯାଇଥିଲା। ଏନେଇକି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେବଗଡ଼ରେ ମାଟି ତଳୁ, ସେମାନଙ୍କ ନିଜ ଘର ପାଖରେ ହିଁ ମାଟି ତଳୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ସମ୍ବଲପୁର ପୋଲିସ। ନଗଦ 32 ଲକ୍ଷ ଟଙ୍କା ଜବତ ହୋଇଛି, ଯେଉଁଠିକି ଅଭିଯୋଗ କରାଯାଇଥିଲା 39 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ। ବର୍ତ୍ତମାନ ବାକି ଟଙ୍କା କେଉଁଠି ଅଛି ସେ ନେଇକି ପୋଲିସ ଛାନଭିନ କରୁଛି, ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ବାକି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି କି ଅନ୍ୟ କାହା ପାଖରେ ରହିଛି, ସେ ସବୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ମୁଖ୍ୟ ଯେଉଁ ପ୍ରାଇମ୍ ଏଭିଡେନ୍ସ ମିଳିଥିଲା ପୋଲିସକୁ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସୁରାକ ହାତରେ ଲାଗିଥିଲା ଏବଂ ତଥ୍ୟ ଅନୁଯାୟୀ ହୋଟେଲରୁ ଚୋରି ହୋଇଥିବା ଏ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଦେବଗଡ଼ରେ ମାଟି ତଳୁ। ସମ୍ବଲପୁର ଭିଏସ୍ଏସ୍ ମାର୍ଗ ହୋଟେଲ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇସାରିଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇସାରିଛି, ଯେଉଁଥିରେ କି ଜଣେ ପୂର୍ବତନ କର୍ମଚାରୀ ଅଛନ୍ତି। ଢେଙ୍କାନାଳ ସହରରେ ପାରଦ 40 ଡିଗ୍ରୀ ଉପରେ। ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ଲୋକେ ଘରୁ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ଏପଟେ ବୋଝ ଉପରେ ନଳିତା ବିଡ଼ା ସାଜିଛି ସହରରେ ଜଳଛତ୍ର ନ ଖୋଲିବା। ଟାଣ ଖରାରେ ଜରୁରୀ କାମରେ ପଦାକୁ ଆସୁଥିବା ଲୋକେ ପାନୀୟ ଜଳ ଟୋପାଏ ପାଇପାରୁନାହାନ୍ତି। ହନ୍ତସନ୍ତ ହେଉଛନ୍ତି ଲୋକେ, ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇଯାଉଛି। ପାରଦ ଯେହେତୁ 40 ଡିଗ୍ରୀ ଉପରେ ଅଛି ବର୍ତ୍ତମାନ ଢେଙ୍କାନାଳରେ, ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ଲୋକେ ଘରୁ ବାହାରକୁ ବିଶେଷ ଭାବରେ ବାହାରୁ ନାହାନ୍ତି ଏବଂ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ସହରରେ। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଜରୁରୀ କାମ ପଡ଼ିଲେ ସେମାନେ କେବଳ ବାହାରକୁ ବାହାରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ମଧ୍ୟାହ୍ନ ସମୟ କେତେ କ'ଣ ଖରା ରହୁଛି ଢେଙ୍କାନାଳରେ ଏବଂ କିଛି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଖରା କଥା ଯଦି କହିବା ତେବେ ରାଜ୍ୟର ଅଧିକାଂଶ ଜିଲ୍ଲା ଭଳି ଢେଙ୍କାନାଳରେ ମଧ୍ୟ ସମାନ ଅବସ୍ଥା ରହିଛି ଏବଂ ଏଠି ପ୍ରଚଣ୍ଡ ଖରା ରହିଛି। ବର୍ତ୍ତମାନ ଯେତେବେଳେ ଦିନ ପାଖାପାଖି 12:30 ରହିଛି, 12:30 ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ ବଜାରର ଦୃଶ୍ୟ ଆମେ ଯାହା ଦେଖାଉଛୁ, ଏଠି ବି କାଁ ଭାଁ କିଛି ଲୋକ ପଦାକୁ ବାହାରୁଛନ୍ତି। ଅତି ଜରୁରୀ ନ ପଡ଼ିଲେ ଲୋକମାନେ ମଧ୍ୟ ଘରେ ରହିବା ପାଇଁ ସୁରକ୍ଷିତ ଭାବୁଛନ୍ତି। ଯେହେତୁ ପାରଦ ବର୍ତ୍ତମାନ ଯଦି ଦେଖିବା ତେବେ 40 ଡିଗ୍ରୀ ପାର ହେଇସାରିଛି ଢେଙ୍କାନାଳରେ ଏବଂ ବଜାର ଉପରେ ଯଦି ଆମେ ଦେଖିବା ଲୋକ ଯେତିକି ରହୁନାହାନ୍ତି ତାଠାରୁ ଅଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁ ସବୁ ଥଣ୍ଡା ପାନୀୟ ଜଳ ବା ଯେଉଁ ଦହି ସରବତ ଦୋକାନ ରହିଛି, ଆଖୁ ରସ ରହିଛି, ସେସବୁ ସ୍ଥାନମାନଙ୍କରେ ଲୋକମାନେ ଅଧିକା ମାତ୍ରାରେ ରହୁଛନ୍ତି। ତ କୋଉଠି ନା କୋଉଠି ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ଯେଉଁ ଥଣ୍ଡା ପାନୀୟ ଜଳ ହଉ ବା ଯେଉଁ ମୃଦୁ ପାନୀୟ ଜଳ, ଏସବୁ ଜିନିଷକୁ ସେବନ କରିବା ପାଇଁ ଅଧିକ ମଧ୍ୟ ସେମାନେ ପ୍ରିଫର କରୁଛନ୍ତି। ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଆସିଛନ୍ତି ଲସି ଦୋକାନକୁ, କେମିତି ଦେଖୁଛନ୍ତି ଖରା କେତେ ଅଧିକା ରହିଛି ଏବଂ ଲସି ସରବତ ଦୋକାନରେ ଭିଡ଼ ରହୁଛି?
ଦେଖନ୍ତୁ, ଢେଙ୍କାନାଳରେ 38-40 ଡିଗ୍ରୀ ଉପରେ ଖରା ରହୁଛି। ଯେହେତୁ ଲୋକମାନେ 10ଟା ପରେ ଘରୁ ବାହାରିବା ପାଇଁ ମୁସ୍କିଲ ହେଇଯାଉଛି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ଛତା କିମ୍ବା ମୁଣ୍ଡରେ ଗାମୁଛା ପକାଇକି ଆସୁଛନ୍ତି। ଆଉ ଲସି ଥଣ୍ଡା ଦୋକାନ ମାନେ ଲୋକ ଟିକେ ଭିଡ଼ ରହୁଛନ୍ତି। ଯେହେତୁ ପ୍ରଶାସନ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା ଢେଙ୍କାନାଳରେ ବହୁତ କମ୍ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ବି ଭୋଗ କରୁଛନ୍ତି। ସେଥିପାଇଁ ଲସି ଦୋକାନ, ଥଣ୍ଡା ଦୋକାନ ମାନଙ୍କରେ ବହୁତ ଗହଳି ଦେଖିବାକୁ ମିଳୁଛି। ଲୋକ ଥଣ୍ଡା ପିଇବା ପାଇଁ ଇଏ ହେଉଛନ୍ତି।
ନିହାତି ଭାବରେ ଯେଉଁମାନେ ବି ଆସୁଛନ୍ତି ପଦାକୁ ସମସ୍ତଙ୍କ ମୁଣ୍ଡରେ, କାହା ମୁଣ୍ଡରେ ଟୋପି ତ କିଏ ଛତାର ଆଶ୍ରୟ ନେଉଛନ୍ତି, କିଏ ଥଣ୍ଡା ପାନୀୟ ଜଳ। ଆଉ ଜଣେ ରହିଛନ୍ତି। ସାର୍, କେମିତି ଦେଖୁଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ ଆପଣ ବି ଲସି ଦୋକାନକୁ ଆସିଛନ୍ତି ପିଇବା ପାଇଁ?
ଖରା ଦାଉରୁ ଆସିବା ଲସି ପିଇବା ପାଇଁ ଆସିଛୁ। ଆଉ ଶୋଷ ଅଧିକା ହେଉଛି, ସେଥିପାଇଁ ଶୋଷ ପ୍ରଶାସନ କିଛି ସୁବିଧା ନାହିଁ, ତେଣୁ ଲସି ପିଇବା ପାଇଁ ଆସିଛୁ। ଆଉ
ଲସି ପିଇବା ଦ୍ୱାରା କେତେ ରକ୍ଷା ପାଇପାରୁଛନ୍ତି ଖରାରୁ?
ଯାହାହେଲେ ତଣ୍ଟି ଶୁଖି ଯାଉଛି ଯେତେବେଳେ, ସେତେବେଳେ ପିଇବା ନେଇ ବାଧ୍ୟ।
ଆଉ ଜଣେ ବ୍ୟକ୍ତି ଅଛନ୍ତି। ଭାଇ, ଆପଣ ବି ଲସି ଦୋକାନରେ ଅଛନ୍ତି, ଖରା କେତେ ପ୍ରକୃତରେ ଟାଣ ଖରା ରହିଛି ଅନୁଭବ କରୁଛନ୍ତି?
ତଥାପି ଅଛି, ଅବିକା ଖରା ତାପମାତ୍ରା ଅବିକା ଅଧିକ ଅଛି। ଯେହେତୁ ଖରା ଜଣା ବି ପଡ଼ୁଛି ଅଧିକ, ସେଥିପାଇଁ ପାନୀୟ ଜଳ ବି ଢେଙ୍କାନାଳ ବହୁତ ଘୋର ଅଭାବ ହେଇଥିବାରୁ ଅଛି।
ନିହାତି ଭାବରେ କେବଳ ଯେ ଜନସାଧାରଣ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ଲସି ଦୋକାନକୁ, ଲସି ପିଇବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେହେତୁ ଖରା ଅଧିକ ରହିଛି ସେଥିପାଇଁ।
ନିହାତି ଥଣ୍ଡା ପାନୀୟ ଦୋକାନରେ ବର୍ତ୍ତମାନ ଖରାର ତାତିରୁ ନିଜକୁ ରକ୍ଷା କରିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ସହରରେ ଜଳଛତ୍ର ନ ଖୋଲିବା, ପ୍ରଶାସନିକ ସ୍ତରରୁ ତତ୍ପରତା ନ ଦେଖାଯିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।